ମିସେସ୍ କିଷାନ। ମୋର୍ ଚ୍ୟାନେଲ୍ ମିସେସ୍ କିଷାନ ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କୁ ହାର୍ଟଲି ଶୁଭ ସକାଳ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ଆଉ ମୁଇଁ ବି ମସ୍ତରେ ଅଛେଁ। ଆଉ ଛୁଆମାନେ ସେ ଭିତରେ ବେଡ଼ରୁମ୍ରେ ଛୁପାଛୁପି ଖେଲୁଛନ୍। ଆଉ ମୁଇଁ ଇଟା ରେଡ଼ି ହେଇକିରି ବାହାରିଲି, ଆମର୍ ପଞ୍ଚାୟତ CLF meeting ଅଛେ, ଡାକିଛନ୍। ତ ଆପଣମାନକେ ବି ସେନେକେ ନେଇକିରି ଯିବି। ଆଉ କାଣା କାଣା ହେଉଛେ, ଚାଲ ଯିମା, ଦେଖ୍ମା ସେନେ କାଣା କାଣା ହେବା। ତ ଭିଡ଼ିଓ ମୋର୍ କଣ୍ଟିନ୍ୟୁ କରିକିରି ଦେଖିବେ ବୋଲେ ଜାନିପାରବେ ସେନେ କାଣା ହେଉଛେ କାଣା ନି। ତ କାଁ କରି ଡାକିଛନ୍ ବି ଜାନିପାରବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରିକିରି ଦେଖିବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ମୋତେ ବହୁତଟେ ସପୋର୍ଟ କରୁନ୍। ଭିଡ଼ିଓ ଦେଖୁଛନ୍ ଆଉ କମେଣ୍ଟ ନି କରବାର୍, ତ ସେଟା ଲାଗି ଟିକେ ଭଲ୍ ନି ଲାଗ୍ବାର୍। ଭଲ୍ ହେଉ ଭୁଲ୍ ହେଉ, ଯେନ୍ଟା ବି କମେଣ୍ଟ ଗୁଟେ କଲେ ବହୁତଟେ ଖୁସ୍ ଲାଗତା ବୋଲି ଭାବୁଛେଁ। ତ ଯେନ୍ମାନେ ବି ଭିଡ଼ିଓ ମୋର୍ ଦେଖୁଛନ୍, ଜରୁର କମେଣ୍ଟ ବି କରୁନ୍। ଏତ୍କି ରିକ୍ୱେଷ୍ଟ ଏ, ମୁଇଁ ଜାନିପାରବି ମୋର୍ ଭିଡ଼ିଓ ଦେଖୁଛନ୍ ବୋଲିକିରି, ଆଉ ମୋତେ ବି ଭଲ୍ ଲାଗ୍ବା। ତ ଆଶା କରୁଛେଁ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରିକିରି ଦେଖିବେ। ତ ଚାଲ ଯିମା ଆମର୍ ବାଗଡି ପଞ୍ଚାୟତ। ତ ଆପଣମାନକେ ନେଇକିରି ଯିବି। ତ ସେନେ କାଣା କାଣା ହେଉଛେ, ଚାଲ ଦେଖିହେମା। ତ ଛୁଆମାନେ ଏଇନେ ରହିବେନ, ତ ମୁଇଁ ବାହାରିଲି ମୋର୍ ସ୍କୁଟି ନେଇକିରି। ତ ଚାଲ ଯିମା, ସେନେ କାଣା ହେଉଛେ ଦେଖିହେମା। ତ ଚାଲ, ମୁଇଁ ପଞ୍ଚାୟତ ପହଞ୍ଚିଗଲି। ଆଉ କାଣା କାଣା କରୁଛନ୍ ଆପଣମାନକେ ଦେଖାବି। ଏଇଟା ବାଗଡିର ଝାରମୁଣ୍ଡା ପଞ୍ଚାୟତ। ବସିଛନ୍, ଆସିଗଲେନ ଦୁଇ ଚାରିଟା। ତ କାଣା କରୁଛନ୍ ଆପଣମାନକେ ଦେଖାବି। ମିଟିଂ ସରିଗଲାନ, ତ ମୁଇଁ ଏଖେନ୍ ଘରକେ ବାହାରବି ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗବି।
ଆଏଜ୍ ହଉଛେ 10 ତାରିଖ, ମେ 10 ତାରିଖ କହୁଁ ତ। ଆଉ 2 ଦିନ ଭିଡ଼ିଓ ମୁଇଁ ଅପଲୋଡ଼ କରି ନି ପାରି, ଭିଡ଼ିଓ ବନେଇ ହିଁ ନି ପାରି, ସେତାର୍ ଲାଗି ଆଗରୁ କହିଦଉଛେଁ ସରି। ଆଉ ଆଜି ପଣସ ତରକାରୀର ରେସିପି ଆପଣମାନଙ୍କୁ ମୁଇଁ ସେୟାର କରବି। ତ ଦେଖୁନ୍ କେନ୍ତା କରି କାଟବେ। ତେଲ୍ ଲଗେଇକିରି କାଟଲେ କିନି ତାର୍ ଯେନ୍ ଅଠା ଅଂଶଟା ବାହାରସି, ସେଟା ଆଉ ହାତରେ ନି ଲାଗେ, ସେନ୍ତା କରି ଆମେ କଟିଂଟା କରସୁଁ। ଆଉ ଇଟା ଦେଖୁନ୍, ମୁଇଁ ପାଣି ଗରମ କରିଦେଇଛେଁ। ସେଥିରେ ଏନ୍ତା ଦେଇକିରି ସିଝେଇଦେମା, ଯେନ୍ ଦ୍ୱାରା କି ତାର୍ ଅଠା ଅଂଶଟା ବାହାରି ଯିବା। ଆଉ ନି ସିଝାଲେ କେନ୍ତା ଲାଗ୍ସି, ହେନ୍ତା ତ ବିନା ସିଝା ମୁଇଁ କେବେ ଖାଇନି, ତ ମୁଇଁ କହି ନି ପାରେ। ଏଥିର୍ ଅଠା ବାଗିର୍ ଯେନ୍ ଜିନିଷ୍ଟା ବାହାରସି, ସେଟା ଏକା ସିଝେଇ ଦେଲେ ବାହାରି ଯିସି। ଏଥିରେ ମୁଇଁ ଲୁଣ ଆଉ ହଳଦୀ ଟିକେ ଦେଇକିରି ସିଝେଇଦେବି, ଯେନ୍ତା କି ପୁରା ସିଝିଯିବା ଯାଏ। ତ ସିଝଲା ବେଲେ କିନି ଏଥିର୍ ଅଠା ଅଂଶଟା ବାହାରି ଯିସି, କଢ଼େଇରେ ତରା ତରା ଲାଗିଯିବାନ, ଆପଣମାନେ ପରେ ଦେଖିପାରବେ ଆଉ ସମସ୍ତେ ଜାଣୁଛନ୍। ତ ହଳଦୀ ଆଉ ଲୁଣ ଲଗେଇକିରି ତାହାକେ କେତେ ଡେରି ଯାଏ ପୁରା ବଏଲ୍ ହେବାର୍ ତକ୍ ଛାଡ଼ିଦେମା, ପୁରା ସିଝବାର୍ ତକ୍ କହୁଁ ତ। ତ ସେତ୍କି ବେଲ୍ ଯାଏ ମୁଇଁ ମସଲାଟା ରେଡ଼ି କରି ପକାବି। ପିଆଜ, ଲସୁନ୍ ଏନ୍ତା ଚତରେଇକିରି ଗ୍ରାଇଣ୍ଡିଙ୍ଗ କରି ପକେଇଥିସି କହୁଛେ ଆଗରୁ। ରେଡ଼ି କରିଥିଲେ ଜଲ୍ଦି ଜଲ୍ଦି ରାନ୍ଧି ପକାବି ମୁଇଁ। ତ ଇଟା ଦେଖୁନ୍, ସିଝଲା ବାଦ କେନ୍ତା ଦେଖୁଛି। ଆଉ ମୋର୍ ଭାତ ବି ହେଇଯାଉଛେ। ଆଉ ମତେ ଜଲ୍ଦି ଜଲ୍ଦି ପଞ୍ଚାୟତ ଯିବାର୍ ଅଛେ, ସେଥିର୍ଲାଗି ମୁଇଁ ହଡ଼ବଡ଼ିରେ ଜଲ୍ଦି ଜଲ୍ଦି ରାନ୍ଧି ପକାବି ଭାବୁଛେଁ। ଆଉ ଇଟା ଏଖେନ୍ ହିଁ ଫୋନ୍ କରିକିରି କହିଲେ, ତ ମତେ ଯିବାର୍ ଲାଗି ପଡ଼ବା। ତ ସେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ରାନ୍ଧି ପକଉଛେଁ। ଆଉ ଆଜି କିନି ମୋର୍ କାମ୍ କବାର୍ ଜଲ୍ଦି ସକାଲୁ ହିଁ ଷ୍ଟାର୍ଟ କରିଦେଇଥିଲି, ତ ସେତାର୍ ଲାଗି ଜଲ୍ଦି ନ ମୁଇଁ ରେଡ଼ି ହେଇକିରି ଯାଇ ବି ପାରଲି। ଆଉ ଇଟା ମୁଇଁ ଘରୁ ଆସିଲି ଆଉ ଭଏସ୍ ଓଭରଟା ଦେଉଛେଁ। ଏନ୍ତା କରି ସିଝାବେ, ଭଲସେ ସିଝିଗଲା ମୋର୍ ପଣସ୍, ତ ଛାନି ଛାନି ଏନ୍ତା ରଖିଦେବେ। ଏଟା ଦେଖୁନ୍, ମୁଇଁ ହେଇ କଢ଼େଇରେ ନ ଟିକେ ଖଉଲିକିରି, ମାନେ ଟିକେ ମାଜିକିରି ହେଇ କଢ଼େଇରେ ନ ରାନ୍ଧି ପକାବି, କାଏଁଯେ ଅଠା ଅଠା ଥିସି, ଟିକେ କଲା ପଡ଼ିଛେ, ଆପଣମାନେ ଟିକେ ଇଗ୍ନୋର କରବେ।
ମୁଇଁ ଯେନ୍ କଢ଼େଇରେ ସିଝେଇଥିଲି, ସେଇ କଢ଼େଇରେ ରାନ୍ଧି ପକାବି। ଆଉ କାଲି ଧୋଇଲା ବେଲେ ଭଲ୍ କରି ମସ୍ତ ମୋର୍ କଢ଼େଇକେ ମାଞ୍ଜି ପକାବି କହିଲି। ଆଉ ଦୁଇଟା କଢ଼େଇ ମଇଲା ନି କରେନ ଭାବିକିରି। ମୋର୍ ବହୁତ ହଡ଼ବଡ଼ି ଅଛେ, ଜଲ୍ଦି ଜଲ୍ଦି ରାନ୍ଧିକିରି ଯିବାର୍ ଅଛେ, ସେତାର୍ ଲାଗି ମୁଇଁ ଯାହା ତାହା ଉଲ୍ଟା ପୁଲ୍ଟା କରିଦଉଛେନ ରାନ୍ଧବାର୍ଟା ବି। ତ ପିଆଜ କଟିଂ ଆଗରୁ କରିକିରି ରଖିଥିଲି, ସେଟା ବି ଭୁଲିଗଲିନ, ଉଲ୍ଟା ପୁଲ୍ଟା କରିଦେଲି। ଆପଣମାନେ ଦେଖିପାରୁଥିବେ ସାମ୍ନାରେ। ତ ଏନ୍ତା କରି ମସଲାକେ ଭାଜିଦେବେ। ମୋର୍ ଟିକେ ଲାଗି ଯାଉଛେ ନ, ମୁଇଁ ଗ୍ୟାସ୍ଟା କିନି ହଡ଼ବଡ଼ିରେ ବେଶୀ ଟିକେ କରିଦେଇଛେଁ। ଆଉ ଜଲ୍ଦି ଜଲ୍ଦି କରି ପକାବି କହିକିରି ଇଟା ମୋର୍ ଏନ୍ତା ଯାହା ତାହା ଭୁଲ୍ ଟୁଲ୍ ହେଇଯାଉଛି, ଲାଗିଯାଉଛି ଟିକେ ଜହ। ତ ଏନ୍ତା ଗୁଣା ମସଲା, ଗରମ ମସଲା ସବୁ ଦେଇନେମା, ଜିରା ପାଉଡ଼ର ଏନ୍ତା ମିଶେଇକିରି। ତ ମୁଇଁ ଟମାଟୋ ଟିକେ ଲଗେଇଦେଲି ଏନେ, ଭଲ୍ ଲାଗ୍ବା କହିକିରି। ତ ଆପଣମାନେ ଚାହିଁବେ ବେଲେ ଚନା ଆଉ ସୋୟାବିନ୍ ବରି ବି ମିକ୍ସ କରିପାରୁଛନ୍। ମୋର୍ ପାଖେ ଚଣା ଥିଲେ ବି ମୁଇଁ ବୁତରେନି, ସେତାର୍ ଲାଗି ଏନ୍ତା ହିଁ ରାନ୍ଧିଦେବି ଟମାଟୋ ଲଗେଇକିରି। ଆଉ ମୋର୍ ଜଲ୍ଦି ହିଁ ଅଛେ, ଆଉ ବଚିଯିବା ବେଲେ ଛୁଆମାନଙ୍କର୍ ଲାଗି ଚଣା ଲଗେଇକିରି ଦେଇଦେବି ନ। ଏଖେନ୍ ଫିଲହାଲ ତ ଏନ୍ତା ହିଁ ଖାଇନେବେ, ମୋର୍ ପାଖେ ଟାଇମ୍ ନିନ, ମତେ ଜଲ୍ଦି ଯିବାର୍ ଅଛି ବାଗଡି। ତ ଆପଣମାନେ ମୋର୍ ରେସିପି କେନ୍ତା ଲାଗୁଛେ ଜରୁର କମେଣ୍ଟରେ କହେବେ। ମୁଇଁ ଯେନ୍ତା ରାନ୍ଧସି ହେନ୍ତା ହିଁ ଆପଣମାନକେ ସେୟାର କରୁଛେଁ, ଆଉ ଆପଣମାନେ ଦେଖୁଛନ୍ ସେଟା। ତ ବଚି ଯାଇଥିଲା ମସଲା ଟିକେ, ସେଟା ବି ମୁଇଁ ପାଣିରେ ମିକ୍ସ କରିକିରି ଦେଇଦେଲି। ମସଲା ଝୋଲଟା ହେଇଯିବା ବାଦ ସିଝେଇଥିବାର ପଣସଟାକେ ମୁଇଁ ମିକ୍ସ କରିଦେବି। ତ ସିଝାଲା ବେଲେ ବି ଲୁଣ ପକେଇଛେଁ। ତ ମସଲା ଆଉ ଝୋଲ୍ କେତେ ପରିମାଣରେ ରଖା ହେବା, ସେ ତାର୍ ଅନୁସାରେ ହାଲକା ସା ଫିର୍ ଟିକେ ଲୁଣ ଲଗାବି ମୁଇଁ। ଆଉ ମୁଇଁ ଏଇଟା ଚିକେନ୍ ପାଉଡ଼ର ଲଗେଇଛେଁ, ମସ୍ତ ବାସ୍ନା ଦେବା ଆଉ ଛୁଆମାନେ ଚିକେନ୍ ନାଇଁ ଯେନ୍ତା ଖାଇବେ କହିକିରି। ଆଉ ଏଇଟା ଭାବଲେ କିନି ଖସି ମାଂସ ବାଗିର୍ ବି ଲାଗ୍ସି, ଆପଣମାନେ ରାନ୍ଧି ଜାନବେ ବେଲେ। ଆଉ ମୁଇଁ କେନ୍ତା ତରକାରୀଟା ବନଉଛେଁ, ଭଲ୍ ଲାଗୁଛେ କି ନି ଲାଗ୍ବାର୍ ଆପଣମାନେ କହେବେ। ମତେ ତ ବହୁତ ବଢ଼ିଆ ଦେଖାଯାଉଛେ। ଆପଣମାନେ ଦେଖୁନ୍ କେତେ ସୁନ୍ଦର ହେଇଗଲା, କଲରଫୁଲ୍ ଆଉ ଫୁଲ୍ ତୈୟାରୀ ହେଇଗଲା। ଆଉ ଭଲ୍କେ ହିଁ ସିଝା ହେଇଛେ ଆଗରୁ। ତ ଟିକେ ମିକ୍ସ ହେବାର୍ ଲାଗି ଟିକେ ବଏଲ୍ କରିଦେମା, ମସଲା ଆଉ ପଣସଟା ମିକ୍ସ ହେବାର୍ ଲାଗି, ତ ଭଲ୍ ଲାଗ୍ବା। ଲୁଣଟା ବି ଭିତରୁ ଏକା ଭେଦିକିରି ସିଝବା, ସେତାର୍ ଲାଗି ମୁଇଁ ମିନିଟେ 2 ମିନିଟ୍ ପାଣି ଲଗେଇକିରି ତାକେ ବଏଲ୍ କରିଦେବି। ତ ତେୟାରୀ ହେଇଗଲା ଆମର୍ ପଣସ ତରକାରୀ। ଆପଣମାନକେ କେନ୍ତା ଲାଗୁଛେ? ମତେ ତ ବହୁତ ବଢ଼ିଆ ଲାଗୁଛେ। ଆଉ ବର୍ଷେରେ ଥରେ ଆଏସି, ସମସ୍ତେ ଥରେ ଥରେ ଖାଇବାର୍ କଥା ଏ। ତ ଆମର୍ ରେଡ଼ି ହେଇଗଲା ପଣସ ତରକାରୀ। ତ ଚାଲ ବାଢ଼ମା ଖାଇବାର୍ ଲାଗି। ଦେଖୁନ୍ କେତେ ସୁନ୍ଦର ହେଇଛେ, ଟିକେ ଝୋଲ୍ ଟାଇପ୍ର କରାହେଇଛେ, ଭାତରେ ଖାଇବାର୍ ଅଛେ ସେତାର୍ ଲାଗି। ତ ଫୁଲ୍ ରେଡ଼ି ହେଇଗଲା। ଖାନା ପିନା ରେଡ଼ି କରିକିରି ମତେ ଯିବାର୍ ଅଛି ବାଗଡି। ତ ଛୁଆମାନେ ଏନ୍ଜୟ କରବେ ନ ପଣସ ତରକାରୀର। ତ ଆପଣମାନକେ କେନ୍ତା ଲାଗୁଛେ ଭିଡ଼ିଓ ଦେଖିକିରି ଜରୁର କମେଣ୍ଟ ଦେବେ। ଆଉ ପଣସ ତରକାରୀ ଭଲ୍ ଲାଗୁଛେ ବୋଲେ ଲାଇକ୍ଟେ ବି ଦେଇକିରି ଯିବେ, ସିଓର ଆଏ ମୁଇଁ। ଆଉ ଇଆଡ଼େ ଆସିଗଲା ଆମର୍ ପାର୍ସଲଟେ, ଆମର୍ ଭୂମି, ଆମର୍ ଟୁର୍ଚୁର ସକ୍ସ। ତାର୍ କୋଟ୍ଟା କିନି ଜନ୍ମରୁ ଏକା କାଁ ହେଲା ଯେ ଫାଟି ଯାଇଛେ, ଏତେ ଫାଟିଛେ, ଆପଣମାନେ ଦେଖିଲେ ବି ପୁରା ପୁରା ଗୁଲଗୁଲା ଭାବବେ ନ। ତ ସେଟା ବହୁତ ସାରା ଡକ୍ଟର ଦେଖାଲେନ, କେନ୍ହି ନେ କେନ୍ହି ମେଡ଼ିସିନଟା କାମ ନି ଦେବାର୍। ତ ବହୁତ କାନ୍ଦସି, ବହୁତ ଫାଟି ଯାଇଛେ। ଆପଣମାନକେ କେନ୍ ଦିନେ ମୋର୍ ଫୁର୍ସତ ହେଲେ କିନି ତାକେ ଦେଖାବି। ମୁଇଁ 2 ଦିନେ 3 ଦିନେ କହେସିଁ, ଯା ରେଡ଼ି ହେବୁ, ମୁଇଁ ଭିଡ଼ିଓ ବନାବି କହେସିଁ, ତ ଖୁସି ଖୁସି ହେଇଯିସି। ଆପଣମାନେ ତାକେ ଦେଖିଛନ୍ ଆଗରୁ, ସେ ବହୁତ କଥା ହେସି, ତାର୍ ଲାଗି ଏକା ଅନା ହେଇଛେ, ଫାଟିଯିସି ବୋଲେ ସକ୍ସ ପିନ୍ଧିକିରି ଚାଲ୍ବା ବେଲେ ଟିକେ ଭଲ୍ ଲାଗ୍ବା, ଚାଲି ପାର୍ବା କହିକିରି ଏଇଟା ମଗା ହେଇଛେ। ଆଉ ଏଥିରେ ଏକା ଭାଉଚର୍ ଗିଫ୍ଟଟେ ମିଲିଛେ। ଆଉ ଦେଖୁନ୍, କେତେ ସୁନ୍ଦର ଆସିଛେ ପାଞ୍ଚ ପେୟାର।
Good evening. ଆଉ ଫାଇନାଲି ମୁଇଁ ଘରକେ ପହଞ୍ଚି ଗଲିନ, ପୁରା 5 ବଜିଗଲାନ, ବର୍ଷା ପାଏନ୍ ସୁରୁ ହେଇଯାଇଥିଲାନ। ମୁଇଁ ଥରେ ରିଟର୍ନ ଆସିଲି, ଖାଇଲି ପିଇଲି ଆଉ ଫେର୍ ଯାଇଥିଲି। ବ୍ୟାଙ୍କର ବହୁତ କାମ ଥିଲା। ବ୍ୟାଙ୍କର ବହୁତ କାମ ଥିଲା, ପଇସା ମାନେ ଟ୍ରାନ୍ସଫର୍ କରବାର୍ ଥିଲା ପଞ୍ଚାୟତ ଆଡ଼ୁ। ଆଉ ମୁଇଁ ପଞ୍ଚାୟତରେ କାମ କରସି, ଆଗରୁ ମେମ୍ବର ହିସାବରେ ଥିଲି ଆଉ ଏଖେନ୍ ମୋତେ କାମ ଦେଇଛନ୍। ତ ସେଟା କରୁ କରୁ ପୁରା ଅନ୍ଧାର ହେଇଗଲାନ। ପଇସା ବହୁତ ଟ୍ରାନ୍ସଫର୍ କରବାର୍ ଥିଲା, ତ ବହୁତ ଲେଟ୍ ହେଇଗଲାନ। ସେନେ ଏକା ଭିଡ଼ିଓ ନି କରି ବ୍ୟାଙ୍କ ଭିତରେ, ମୋତେ ଡର ବି ଲାଗଲା। ତ ଇଆଡ଼େ ଅଣା ହେଇଛେ ଲୁଡୁ। ତ ଆସୁନ୍ ସାର୍, କେନ୍ତା ଖେଲୁଛନ୍ ଦେଖୁନ୍ ପୁରା। ଇଆଡ଼େ ଦେଖ, ଗାଇଜ ମାନକେ ଗୁଡ୍ ଇଭିନିଂ କହ।
Good evening, friends.
ଆଉ କାଣା କରୁଛ?
ଆମେ ଲୁଡୁ ଖେଲୁଛୁ। ମୋର ଫେଭରେଟ୍ ଗେମ୍ ଏଇଟା।
ହେଁ?
ମୋର ଫେଭରେଟ୍ ଗେମ୍ ଏଇଟା।
ଆଉ ପଢ଼ାପଢ଼ି କିଛି ନି ହୁଏ? ହେଁ? କାଁ ହେଲା ଯେ?
ଗେମ୍ ଆଇଛି।
ଆଜ୍ ଲାଗି ଖାଲି କି ସବୁଦିନ ଲାଗି?
ଆଜ ଲାଗି ଖାଲି।
ଆଜ୍ ଲାଗି ହେଲେ ତ ଚଲବା। ତ ଆଜିର ଭିଡ଼ିଓରେ ହେତେ କିଛି ଖାସ୍ ନିନ। ମୁଇଁ ରାନ୍ଧି ବାଢ଼ିକିରି ଛୁଆମାନକେ ଛାଡ଼ିକିରି ଯାଇଥିଲି। ସକାଲୁ ଏକା 11 ବଜରୁ ବାହାରିଥିଲି ମୁଇଁ। ତ ସେମାନେ ଖାଇ ଖୁଆକିରି ରହିଯାଇଥିଲେ ନ, ତାର୍ ବାପା ଏକା 1:30 ବଜେ ନିକେ ପହଞ୍ଚିଗଲେ। ତ ଏନ୍ତା ଥିଲେ। ମୁଇଁ ମୋର୍ ଆସ୍ଲା ବେଲ୍କେ ଖାଇ ଖୁଆକିରି ମସ୍ତ ଝୁଲା ଝୁଲୁଥିଲେ ନ। ତ ମୁଇଁ ଖାଇଲି। ଆଉ ଥରେ ଆମର୍ ବ୍ୟାଙ୍କ କାମ ସରି ନି ପାର୍ଲା ଆଜିନ, ବହୁତ ପଇସା ପତରର କାମ ଥିଲା। ତ ସେତାଲାଗି ମୁଇଁ ଆଉ ଥରେ ଯାଇଥିଲି ଏଇଟା ସନ୍ଧ୍ୟା ବେଲେ ଫେର୍, ମୁଇଁ ଆସିଲେ ନି ଚଲେ କହିଲେ ବେଲେ। ତ ଆଜିର ଭିଡ଼ିଓ ଯେନ୍ମାନେ ବି ଦେଖିଲେ, କେନ୍ତା ଲାଗଲା ଜରୁର କମେଣ୍ଟରେ କହିବେ। ଭିଡ଼ିଓ ଯଦି ଭଲ୍ ଲାଗୁଛେ ବୋଲେ ସ୍କିପ୍ ନି କରିକିରି ମୋର୍ ଭିଡ଼ିଓକେ ଥରେ ଚେକ୍ କରୁନ୍। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସୁଛନ୍ ଆଉ ଭିଡ଼ିଓ ଦେଖିକିରି ପଲେଇ ଯାଉଛନ୍, ହେନ୍ତା ନି ପଲଉନ୍। ଭଲ୍ ଲାଗୁଛେ ଭିଡ଼ିଓ ବୋଲେ ଜରୁର ସବସ୍କ୍ରାଇବ୍ଟେ କରିକିରି ଯାଉନ୍, ଏତ୍କି ହିଁ ଆଶା। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବା, ହେନ୍ତା କିଛି ସୁଟିଂ ନି କରି। ତ ଆଉ ବହୁତ ଖରା ବି ଦଉଥିଲା ଆଉ ସନ୍ଧ୍ୟା ବେଲକେ ବାଦଲ ପାଗ କରିଦେଇଥିଲା ନ। ତ ମୁଇଁ ଘରକେ ଆରାମସେ ପହଞ୍ଚିଗଲି ଏଇଟା। ତ ଭିଡ଼ିଓଟା ମୁଇଁ ଏଖେନ୍ ହିଁ ଛାଡ଼ବି, ତ ସେତାର୍ ଲାଗି ଭିଡ଼ିଓ କଣ୍ଟିନ୍ୟୁ କରିକିରି ଦେଖୁନ୍। ତ ରହୁଛେଁ ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୁହାର, ଗୁଡ୍ ନାଇଟ୍। ବ୍ଲଗ୍ ଆଉ ଦେଖା ହେମା ନେକ୍ସଟ ବ୍ଲଗ୍ କାଲି ହିଁ ଏକା। ତ ଆଉ ଥରେ ଜୁହାର।